ଦେୟ ରସିଦ ଓ ଅର୍ଥ ଦେଣନେଣର ସଠିକ୍ ପଠନ ଅର୍ଥ କାରବାର ପାଇଁ ଏକ ଉତ୍ତମ ଅଭ୍ୟାସ।
Reading bills and transactions correctly, a smart money habit.
Meera ନିଜର ଅତି ପରିଚିତ ମନୋହରୀ ଦୋକାନରୁ କିଣାକିଣି ସାରି ଏଇମାତ୍ର ଫେରିଛନ୍ତି। ଅଧିକାଂଶଙ୍କ ପରି ସେ ମଧ୍ୟ ଦୋକାନରୁ ଫେରିବା ସମୟରେ ବିଲ୍ ଦେଖି ପଢ଼ନ୍ତି ନାହିଁ। ମାତ୍ର ଆଜି ତାଙ୍କ ସାଙ୍ଗ ରସିଦରେ କିଛି ତ୍ରୁଟି ଥିବାର ଲକ୍ଷ୍ୟ କଲେ। ମୀରା ଦୋକାନରୁ ଗୋଟିଏ ବହି କିଣିଥିଲେ ମଧ୍ୟ ରସିଦ ଅନୁସାରେ ଦୁଇଟି ବହିର ଦାମ ଦେଇଥିଲେ। ଭାଗ୍ୟବଶତଃ ଦୋକାନୀ ନିଜ ଭୁଲକୁ ସୁଧାରି ବଳକା ଟଙ୍କା ମୀରାଙ୍କୁ ଫେରାଇଥିଲା। ବିଲ୍ର ତ୍ରୁଟି ଆଖିରେ ପଡ଼ିନଥିଲେ ସେ ଅଯଥା ଖର୍ଚ୍ଚ ସହିଥାନ୍ତେ। ଭଲ ଭାବେ ଯାଞ୍ଚ ନ କରି ତୁମେ କେବେ ସେହିପରି ବିଲ୍ ପଇଠ କରିଛ କି? ଏହା ଗୋଟିଏ ସର୍ବସାଧାରଣ ଅଭ୍ୟାସ, ମାତ୍ର ତାହାଦ୍ୱାରା ଆର୍ଥିକ କ୍ଷତି ହୋଇପାରେ। କେବଳ ଭୁଲ ଦେଖିବା ପାଇଁ ବିଲ୍ ଯାଞ୍ଚ କରାଯାଏ ନାହିଁ, ତାହା ମଧ୍ୟ ଗୋଟିଏ ଉତ୍ତମ ଆର୍ଥିକ ଅଭ୍ୟାସ। ଆସ, ଆମେ ଆଜି ରସିଦକୁ ଭଲ ଭାବେ ଯାଞ୍ଚ କରିବାର ଗୁରୁତ୍ୱ ଓ ତାହା କିପରି ଆର୍ଥିକ ଦିଗରୁ ଲାଭଦାୟକ ହୋଇଥାଏ ସେହି ବିଷୟରେ ଜାଣିବା। ଆମେ ଏହି ଭିଡ଼ିଓରେ ଏସବୁ ବିଷୟରେ ଆଲୋଚନା କରିବା। ରସିଦ ବା ବିଲ୍କୁ ବୁଝି ଜାଣିବା ଓ ସମୀକ୍ଷା କରିବା। ସଫଳତାର ସହିତ ଡିଜିଟାଲ ଆର୍ଥିକ କାରବାରକୁ ପରିଚାଳନା କରିବା। ଏହି କାର୍ଯ୍ୟ ଓ ଅଭ୍ୟାସଗୁଡ଼ିକୁ ବୁଝି ଜାଣିବା ଦ୍ୱାରା ତୁମେ ସୁଚାରୁ ଭାବରେ ନିଜର ଆର୍ଥିକ କାରବାର କରିପାରିବ ଏବଂ ବଡ଼ ଧରଣର କ୍ଷତିରୁ ରକ୍ଷା ପାଇପାରିବ। କୌଣସି ବି ରସିଦ ଖାଲି ଖଣ୍ଡେ କାଗଜ ମାତ୍ର ନୁହେଁ। ତାହା ହେଉଛି କ୍ରୟ କରିଥିବା ଜିନିଷପତ୍ର, ସେବା ଓ ସେଥିପାଇଁ ଦେଇଥିବା ଅର୍ଥର ବିବରଣୀ ଥିବା ଗୋଟିଏ ବିଧିଗତ ଦଲିଲ। ବିଲ୍ କାହିଁକି ଯାଞ୍ଚ କରିବା? ସଠିକତା ପରୀକ୍ଷା କରିବା। କିଣିଥିବା ଯେଉଁସବୁ ଜିନିଷପତ୍ର ବା ସେବା ବାବଦକୁ ଟଙ୍କା ଦିଆଯାଇଛି, ସଠିକ୍ ଗୁଣ ଓ ପରିମାଣରେ ସେହି ସମସ୍ତ ସାମଗ୍ରୀ ଓ ସେବା ମିଳିଛି ବୋଲି ନିଶ୍ଚିତ ହୁଅ। ତ୍ରୁଟି ଦର୍ଶାଇବା। ସମାନ ଜିନିଷ ଦୁଇଥର ଲେଖିଥିଲେ କିମ୍ବା ଭୁଲ ଦର କଷିଥିଲେ ତାହା ଦର୍ଶାଇ ଦିଅ। ମୂଲ୍ୟ ଯାଞ୍ଚ କରିବା। ସାମଗ୍ରୀର ସର୍ବାଧିକ ଖୁଚୁରା ମୂଲ୍ୟ ବା MRP ସହିତ ରସିଦରେ ଲେଖିଥିବା ମୂଲ୍ୟକୁ ତୁଳନା କରି ଦେଖ। ମୀରାଙ୍କ ପରି ଏସବୁ ବିଷୟ ପ୍ରତି ଅଣଦେଖା କଲେ ତୁମକୁ ଆର୍ଥିକ କ୍ଷତି ସହିବାକୁ ପଡ଼ିପାରେ। ପ୍ରତ୍ୟେକ ବିଲ୍ର କେତେକ ମୁଖ୍ୟ ଉପାଦାନ ରହିଛି। ମୋଟ ମୂଲ୍ୟ ପରିମାଣ। ଏହା ହେଉଛି ରସିଦରେ ତୁମେ ଦେବାକୁ ଥିବା ସର୍ବମୋଟ ଟଙ୍କାର ପରିମାଣ। ତାହା ଆଶାନୁରୂପେ ସଠିକ୍ ଅଛି କି ନାହିଁ ଗଣନା କରି ଦେଖ। ପ୍ରତି ଦ୍ରବ୍ୟର ମୂଲ୍ୟ। ପ୍ରତ୍ୟେକ ଜିନିଷ ବା ସେବା ବାବଦକୁ ଅଲଗା ଅଲଗା ମୂଲ୍ୟର ଏକ ତାଲିକା। ଟିକସ ଓ ପାଉଣା। ଏଥିରେ GST ସେବା ପାଇଁ କିମ୍ବା ଅନ୍ୟାନ୍ୟ ଲାଗୁ ହେଉଥିବା ଦେୟ ପାଉଣା। ଆଜିକାଲି ରସିଦ ବା ବିଲ୍ ବ୍ୟତୀତ ଆର୍ଥିକ କାରବାର ହୋଇପାରୁଛି। ଯଦି ତୁମେ UPI ବା ନେଟ୍ ବ୍ୟାଙ୍କିଂ ଜରିଆରେ ଟଙ୍କା ହସ୍ତାନ୍ତର କରୁଥାଅ, ଭଡ଼ା, ୟୁଟିଲିଟି ବା EMI ଦେୟ ଭରଣା କରୁଥାଅ, ATMରେ ଟଙ୍କା ଜମା କରୁଥାଅ ବା ସେଥିରୁ ଟଙ୍କା ଉଠାଉଥାଅ, ପାସବୁକ୍ ଓ ଆର୍ଥିକ ବିବରଣ ପଢ଼ୁଥାଅ। ତୁମର ବ୍ୟାଙ୍କ ପାସବୁକ୍ ବା ବିବରଣ ହେଉଛି ସମସ୍ତ ଆର୍ଥିକ କାର୍ଯ୍ୟକଳାପର ଗୋଟିଏ ରେକର୍ଡ। ନିୟମିତ ଭାବେ ତାହାକୁ ସମୀକ୍ଷା କରିବା ଦ୍ୱାରା ତୁମେ ଆକସ୍ମିକ ଦେୟ ବା ଭୁଲଗୁଡ଼ିକୁ ଧରିପାରିବ। ସଠିକତା ସୁନିଶ୍ଚିତ କରିବା। ପ୍ରାପକ ବିବରଣୀ ଓ ପରିମାଣକୁ ଦୁଇଥର ଚେକ୍ କର। ନିଜର ଆର୍ଥିକ କାରବାର ଇତିହାସକୁ ନିୟମିତ ଭାବେ ସମୀକ୍ଷା କର। ସଙ୍ଗେ ସଙ୍ଗେ ତ୍ରୁଟି ବିଷୟରେ ଜଣାଇଦିଅ। ଇମେଲ୍, ବାର୍ତ୍ତା, କଲ୍ ଆଦିକୁ ଆସୁଥିବା ଠକାମି ସ୍କାମ୍ଗୁଡ଼ିକ ପ୍ରତି ସାବଧାନ ରୁହ। ପ୍ରତ୍ୟେକ ବିବରଣୀକୁ ଯାଞ୍ଚ କରିବା, ଅନୁସରଣ କରିବା ଓ ପ୍ରଶ୍ନ କରିବା ଦ୍ୱାରା ତୁମେ ତୁମର ଅର୍ଥ କାରବାରକୁ ନିଜର ନିୟନ୍ତ୍ରଣ ମଧ୍ୟରେ ରଖିପାରିବ ଏବଂ ଅନାବଶ୍ୟକ କ୍ଷତିକୁ ଦୂରେଇ ଦେଇପାରିବ। କାରବାର କଲାବେଳେ ସବୁବେଳେ ମନକୁ ମନ ଏହି ପ୍ରଶ୍ନଗୁଡ଼ିକ ପଚାରିବା ଆବଶ୍ୟକ। ମୁଁ ସଠିକ୍ ପଇସା ଦେଇଛି ତ? ମୁଁ ଯାହା ସବୁ ପାଇବା କଥା ସେହି ସବୁ ଜିନିଷ ଓ ସେବା ପାଇଛି ତ? ମୋର ବିଲ୍ ବା ବ୍ୟାଙ୍କ ବିବରଣୀରେ କୌଣସି ତ୍ରୁଟି ରହିଛି କି? ପ୍ରତ୍ୟେକ ଆର୍ଥିକ କାରବାରରେ ବିଲ୍ ବା ରସିଦ ମାଗି ଆଣିବା ଉଚିତ। ବିଲ୍ ସହିତ କିଣିଥିବା ନିଜର ଜିନିଷପତ୍ର ଓ ବ୍ୟାଙ୍କ ବିବରଣୀ ଦ୍ୱିତୀୟ ବାର ଚେକ୍ କର। ଯଦି ବିଲ୍ରେ ବା ବ୍ୟାଙ୍କ ବିବରଣୀରେ ଭୁଲ ଥିବାର ଲକ୍ଷ୍ୟ କର, ତାହେଲେ ତୁମେ ସେଥିପାଇଁ ସମ୍ପୃକ୍ତ ବିକ୍ରେତା ବା ବ୍ୟାଙ୍କ ସହିତ ଯୋଗାଯୋଗ କର।
ଠକାମି ପାଇଁ ଜାତୀୟ ସାଇବର ଅପରାଧ ଅଭିଯୋଗ ପୋର୍ଟାଲ NCRP ସହିତ ଯୋଗାଯୋଗ କର। ଉତ୍ତମ ଓ ଟିକିନିଖି ଭାବେ ଆର୍ଥିକ କାରବାର କରି ନିଜର କଷ୍ଟ ଅର୍ଜିତ ଧନକୁ ସୁରକ୍ଷିତ ରଖ।